ନୂଆବର୍ଷ ଯେତିକି ପାଖେଇ ଆସୁଛି, ପୁରୀରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ସେତେ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ତେବେ ଆଜି ବଡ଼ଦିନ ଅବସରରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଏବଂ ସୁବିଧା ପାଇଁ ଶ୍ରୀମନ୍ଦିର ସମେତ ସମୁଦ୍ର କୂଳରେ ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲାଗିଛି ଲମ୍ବା ଲାଇନ୍। ମରିଚିକୋଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭକ୍ତଙ୍କ ଖଚାଖଚ ଭିଡ଼। ବଡ଼ଦିନ ଅବସରରେ ଛୁଟି କଟାଇବା ପାଇଁ ପୁରୀ ଆସିଥିବା ଭକ୍ତ ଏବଂ ପର୍ଯ୍ୟଟକ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏଭଳି ଲମ୍ବା ଧାଡ଼ିରେ ଠିଆ ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମର୍ଚିକୋଟ ଛକଠାରେ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଥିଲା। ହଜାର ହଜାର ଭକ୍ତ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରି ସବୁ କ୍ଳାନ୍ତି ଏବଂ କଷ୍ଟକୁ ଭୁଲି ଯାଇଥିଲେ। ଆଗାମୀ ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ଏବଂ ସୁଖମୟ ହେଉ ବୋଲି ମହାପ୍ରଭୁଙ୍କ ନିକଟରେ ଭକ୍ତ ଏବଂ ପର୍ଯ୍ୟଟକମାନେ ପ୍ରାର୍ଥନା କରିଛନ୍ତି।
मेरे मन में यही मनोकामना है कि जो नया साल आने वाला है 2023, ये सबके लिए बहुत अच्छा हो, क्योंकि कोविड के वजह से बहुत कुछ प्रोटोकॉल्स था, तो अभी ये सब कुछ धीरे धीरे ख़त्म हो रहा है। भगवान करे कि हमेशा के लिए ख़त्म हो जाए, सबको आशीर्वाद करे, सबका मन का शांति लाए और यही आशा है कि सबका अच्छा हो, सबका भला हो।
ये इस साल का लास्ट संडे है, तो सब श्रद्धालु आए हैं, तो शायद सभी अपना मनोकामना लेके आए हैं भगवान के साथ। मेरा यही बात है कि भगवान सबका मनोकामना पूर्ण करे, पूरे विश्व में शांति लाए और ये कोविड वोविड से दूर करे।
ଆଜି ବଡ଼ଦିନ ଏବଂ ରବିବାର ଛୁଟିଦିନ ଥିବାରୁ ଶ୍ରୀମନ୍ଦିରରେ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ସେହିପରି ସମୁଦ୍ର କୂଳରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କ ଦର୍ଶନ ପରେ ନୀଳ ସମୁଦ୍ର ଜଳରାଶିକୁ ଉପଭୋଗ କରିବା ପାଇଁ ସମୁଦ୍ର କୂଳରେ ହଜାର ହଜାର ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ସେପଟେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଏବଂ ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଗାମୀ ନୂଆବର୍ଷ ପାଇଁ ପୁରୀକୁ ଲକ୍ଷାଧିକ ଭକ୍ତ ଏବଂ ପର୍ଯ୍ୟଟକଙ୍କର ଆଗମନ ହେବ। ଏଥିପାଇଁ ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସମୁଦ୍ରକୂଳ ଏବଂ ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ସୁବ୍ୟବସ୍ଥା ପାଇଁ ପୋଲିସ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି।
ପ୍ରଶାସନ ଏଥିରେ ସୁବ୍ୟବସ୍ଥା କରାହେଇଛି, ଲାଇନ୍ କରାଯାଇଛି। ଆମର ବହୁତ ଦୂରରୁ ମେଡ଼ିକାଲ ଆମ ଏଠୁ ମର୍ଚିକୋଟ ଛକରୁ ଲାଇନ୍ କରାଯାଇଛି, କିନ୍ତୁ ତା ଭିତରେ ବି ଲୋକଙ୍କର କେମିତି ଗୋଟେ ସ୍ଥାନରେ ଚପଲ ରଖିବେ, କେଉଁଠି କ'ଣ ହେବ ସୁବିଧା କରାହେଉଛି। ତା ମଧ୍ୟ ବ୍ୟତୀତ ବି ବହୁତ ଏତେ ଅଧିକା ଲୋକଙ୍କ ଭକ୍ତ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ କିନ୍ତୁ ସମସ୍ତେ ଭଲରେ ଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କ କରୁଣା ଭିକ୍ଷା କରୁଣା ଲାଭ କରି ଯାଆନ୍ତୁ।
ଡିପ୍ଲୟମେଣ୍ଟ ନ୍ୟୁ ଇୟର୍ରେ ହେବ। ଆମର ଶ୍ରୀମନ୍ଦିରରେ ଆମେ ଭାରି ମାତ୍ରାରେ ଡିଭୋଟିଜ୍ ଏକ୍ସପେକ୍ଟ କରୁଛୁ, ସେଇ ଜାଗାରେ ଆମେ ପ୍ରପର ଡିପ୍ଲୟମେଣ୍ଟ କରିବୁ। ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଆମର ବ୍ୟାରିକେଡ୍ ହେଇଯାଇଛି ଆଉ ଟିକେ ଆମେ ତାକୁ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦେବୁ और ପ୍ରପର ଜେଡ୍ ସିଷ୍ଟମ, ଭାଲ୍ଭ ସିଷ୍ଟମରେ ଆମେ କ୍ରାଉଡ଼କୁ ସେଇ ଜାଗାରେ ଆମେ ରେଗୁଲେଟ୍ କରୁଛୁ। ଆମର CCTVର ବି କାଫି ବ୍ୟବସ୍ଥା ସେଠି ହେଇଯାଇଛି। ବିଚ୍ରେ ଆମେ ବହୁତ ଭାରି ମାତ୍ରାରେ ଏକ୍ସପେକ୍ଟ କରୁଛୁ। ବିଚ୍କୁ ବି ଆମେ ତିନିଟା ସେକ୍ଟରରେ ବାଣ୍ଟୁଛୁ under supervision of senior officer.
ପୁରୁଣା ବର୍ଷ ସରିଆସୁଥିବା ବେଳେ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀ ସହରକୁ ଲକ୍ଷ ଲକ୍ଷ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏଣୁ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୁରୀ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପରସ୍ପର ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।